ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। ଫ୍ରେଣ୍ଡସ୍, ଏଠି ଓସେପାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର ରହିଛି, ଯାହାର କି ଲେଟର ନମ୍ବର ରହିଛି 5784 ଏବଂ ଲେଟରଟି 8 ସେପ୍ଟେମ୍ବର 2020ରେ ରହିଛି, ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏବଂ ଲେଟରଟି କରିଛନ୍ତି ଶ୍ରୀ ଭୂପେନ୍ଦ୍ର ସିଂ ପୁନିଆ ସାର୍, ଯିଏକି ଆଇଏଏସ୍ ଅଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ଦେଖନ୍ତୁ, ଏଇ ଲେଟରଟି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରଙ୍କୁ କରାଯାଇଛି। ଲେଟରର ସବଜେକ୍ଟ ରହିଛି, ଯାହାକି ଆପଣ ଦେଖିପାରୁଥିବେ କି participation on online session of creative learning on mathematics and science, ଅର୍ଥାତ୍ ଗଣିତ ଏବଂ ବିଜ୍ଞାନରେ ଯେଉଁ କ୍ରିଏଟିଭ୍ ଲର୍ଣ୍ଣିଂ ବାବଦରେ ଗୋଟେ ଅନଲାଇନ୍ ସେସନ୍ କରାଯିବ, ସେ ଅନଲାଇନ୍ ସେସନ୍ ହେଲେ ପାର୍ଟିସିପେସନ୍ ବା ଆପଣ ଅଂଶଗ୍ରହଣ କରିବା ପାଇଁ ଯାଇକି ରିଫରେନ୍ସ ନମ୍ବର ଆପଣ ଦିଆଯାଇଛି କି ସବଜେକ୍ଟ ଦିଆଯାଇଛି। ଏଠି କ'ଣ କୁହାଯାଏ କି ଗୋଟେ ଅନଲାଇନ୍ ସେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯାହାକି ବିୟୁଟି ଆଣ୍ଡ ମ୍ୟାଜିକ୍, ଯାହାକି ଗଣିତ ଏବଂ ବିଜ୍ଞାନ ଉପରେ ପର୍ଯ୍ୟବସିତ ହେବ। ସେ ଯେଉଁ ବିୟୁଟି ଆଣ୍ଡ ମ୍ୟାଜିକ୍, ଯାହାକି ଗଣିତ ଏବଂ ବିଜ୍ଞାନ ଉପରେ, ଯାହାକି କଣ୍ଡକ୍ଟ କରାଯିବ ସିବିଏସ୍ଇ ଦ୍ୱାରା। ଓକେ, ସିବିଏସ୍ଇ ତା ସହିତ କୋଲାବରେସନ୍ ହେବ IIT Gandhinagar. Okay, IIT Gandhinagar ଏବଂ ସିବିଏସ୍ଇ ଦ୍ୱାରା ଗୋଟେ ଯେଉଁ ଗଣିତ ଏବଂ ବିଜ୍ଞାନ ଉପରେ ଯେଉଁ ବିୟୁଟି ଏବଂ ମ୍ୟାଜିକ୍ ଉପରେ ରହିଛି ଗଣିତ ଓ ବିଜ୍ଞାନରେ, ତାରି ଉପରେ ଗୋଟେ ଅନଲାଇନ୍ ସେସନ୍ କରାଯିବ, ଯାହାକି ଆପଣଙ୍କର ସମଗ୍ର ଦେଶ ସାରା ଏଟାକୁ ଆୟୋଜନ କରାଯାଇଛି। ସେଥିପାଇଁ କ'ଣ କରାଯାଇଛି ନା ଅନଲାଇନ୍ ସେସନ୍ ଏଟା ସେଥିପାଇଁ ଆୟୋଜନ କରାଯାଇଛି। ଏବଂ ସେ ଯେଉଁ ପ୍ରୋଗ୍ରାମରେ କନସିଷ୍ଟ କରିବେ 31 hour online session। କେତୋଟି ଅନଲାଇନ୍ ସେସନ୍ ହେବ ନା 30ଟି ଅନଲାଇନ୍ ସେସନ୍ ହେବ। 30ଟି ଘଣ୍ଟା ଧରି ଅନଲାଇନ୍ ସେସନ୍ ହେବ ଏବଂ ପ୍ରତିଟି on Sunday started from 16, ଅର୍ଥାତ୍ ପ୍ରତି ରବିବାର ଆପଣଙ୍କର 30 ୱାନ୍ ଆୱାର ଅନଲାଇନ୍ ସେସନ୍, ଅର୍ଥାତ୍ 30ଟା ଅନଲାଇନ୍, ଅର୍ଥାତ୍ ଆପଣଙ୍କର ଡେଲି ୱାନ୍ ଆୱାର ଲେଖା କାର୍ଯ୍ୟକ୍ରମ ହେବ। ଓକେ, ଏବଂ ଏଇଟା ହେବ 16 ଅଗଷ୍ଟରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ 16 ଅଗଷ୍ଟ ହେଇଛି। ଏଇଟା ପ୍ରତି ସଣ୍ଡେ ଏଇଟାକୁ କାର୍ଯ୍ୟକ୍ରମ କରାଯିବ। Okay, for Sunday. The program shall be delivered by the faculty member of IIT Gandhinagar, IISER Pune. ଅର୍ଥାତ୍ ଯେଉଁ ଫ୍ୟାକଲ୍ଟି ରହିବେ ଏଇଟାକୁ ପ୍ରୋଗ୍ରାମଟିକୁ ଡେଲିଭର କରିବା ପାଇଁ, ସେ ରହିବେ IIT Gandhinagar ଏବଂ ଆଇଜର ରହିଛି ପୁନେରୁ ରହିବେ। ଓକେ, ତାର ଆପଣଙ୍କର ଦୁଇଟା ସିଷ୍ଟମ୍ କରାଯାଇଛି। ଯେଉଁମାନେ ଯଦି ଆପଣ ରେଜିଷ୍ଟ୍ରେସନ କରନ୍ତି, ତାହେଲେ ଏଇଟା ଫ୍ରି ଅଫ୍ କଷ୍ଟ ପଡ଼ିବ ଏବଂ ସେମାନେ ଦେଖିପାରିବେ, ଲାଇଭ୍ ସେସନ୍ରେ ସେମାନେ ଭାଗ ନେଇପାରିବେ। ଏଇଟା ଆପଣଙ୍କର 4ରୁ 5ଟା PM ରହିବ, 4 PMରୁ 5 PM, ଅର୍ଥାତ୍ ଅପରାହ୍ନ ସମୟ। ଏବଂ ଏଇଟା ଆପଣ ୟୁଟ୍ୟୁବ୍ ଜରିଆରେ ଦେଖିପାରିବେ। କିନ୍ତୁ ଆପଣଙ୍କ ଯଦି ଏଥିରେ ଆକ୍ଟିଭ ପାର୍ଟିସିପେସନ୍ କରିବା ପାଇଁ ଚାହିଁବେ, ଆପଣ ହୋମୱାର୍କ ୱିକଲି ଯଦି ପେଡ୍ କରିବେ ଆପଣ ରେଜିଷ୍ଟର୍ଡ ଇମେଲ୍ ଆଇଡି ଦ୍ୱାରା, ତାହେଲେ ଆପଣଙ୍କୁ 100 ଟଙ୍କା ଫି ଦେଇତେ ପଡ଼ିବ ଏବଂ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ କରିଦିଆଯିବ ସିବିଏସ୍ଇ ଦ୍ୱାରା। ଓକେ, ଏଇଟା ହିଁ ରହିଥିଲା ଆପଣଙ୍କର ଲେଟର। ତା ସହିତ ଆହୁରି ଲେଖାଯାଇଛି କି you are requested to intimate the following list to the teacher for large scale registration and participate in the program. ଅର୍ଥାତ୍ ଆପଣ ଟିଚରମାନଙ୍କ ସହିତ ଏଇ ଲିଙ୍କ୍ସକୁ ସେୟାର କରିବା ପାଇଁ ଏଠି ଓସେପାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକି Ministry of Education, Government of India ଦ୍ୱାରା ହିଁ ପରିଚାଳିତ। ଏଠି ଆପଣଙ୍କୁ ଲିଙ୍କ୍ ଦେଇ ଦିଆଗଲା। ଆପଣ ଯଦି ଖାଲି IITGNCLI ଏଇଟାକୁ ସର୍ଚ୍ଚ କରିବେ ୟୁଟ୍ୟୁବରେ, ତାହେଲେ ଆପଣ ଯେଉଁ ଚ୍ୟାନେଲଟି ଫାଷ୍ଟ ପାଇବେ, ସେଇ ଚ୍ୟାନେଲଟି ଆପଣ ଲଗ୍ଇନ୍ କରିକି ଲାଇଭ୍ ସେସନ୍ ଯେଉଁ ରହିଛି 4 PMରୁ 5 PM, ଆପଣ ସେଥିରେ ଭାଗ ନେଇପାରିବେ। ଓକେ, ତା ସହିତ ଆପଣଙ୍କୁ ଏଠି ଲେଟର ଏନକ୍ଲୋଜ୍ କରିଦିଆଗଲା, ଯାହାକି ମନୀଷ ଗର୍ଗ କରିଥିଲେ ଲେଟରଟିକୁ। ଏବଂ ଏଇ ଯେଉଁ Government of India, Ministry of ଏଜୁକେସନରୁ ଯାହାକି ଲେଟର ଆସିଥିଲା, ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କର ରହିଥିଲା, ଯାହାକି ଏଭ୍ରି ସଣ୍ଡେ ରହିବ 4 PMରୁ 5 PM। Session will be available, ୟୁଟ୍ୟୁବରେ ଏଟାକୁ ଲାଇଭ୍ କରାଯିବ। ଏ ବାବଦରେ ସମସ୍ତ ପ୍ରକାର ତଥ୍ୟ ଦେଇଥିଲେ Ministry of Education, Government of ଇଣ୍ଡିଆରୁ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଶା କରିବି ଭିଡ଼ିଓଟି ଆପଣ ନିଶ୍ଚିତ ସେୟାର କରିବେ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।